ଦେଶରେ ନିୟନ୍ତ୍ରଣକୁ ଆସୁଛି କରୋନା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,20,529 ପଜିଟିଭ୍। ସେହିପରି ଆଉ 3380 ଜଣଙ୍କ ଜୀବନ ନେଇଛି ମହାମାରୀ। ଆଜିର ସଂଖ୍ୟାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 2,86,94,879 ଜଣ। ସେହିପରି ଦେଶରେ କିଲର ଭାଇରସରେ ପ୍ରାଣ ହରାଇଲେଣି 3,44,082 ଜଣ। ଦେଶରେ 2,67,95,549 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 15,55,248। ଦେଶରେ ଏବେ ନିୟନ୍ତ୍ରଣକୁ ଆସୁଛି କରୋନା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,20,529 ଜଣ ପଜିଟିଭ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଯେତେବେଳେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,20,529 ପଜିଟିଭ୍, ଅର୍ଥାତ୍ ଆମେ ଲଗାତାର ଭାବରେ ଦେଖୁଛନ୍ତି ଯେ 2 ଲକ୍ଷ ତଳକୁ ରହୁଛି ଦେଶରେ ପଜିଟିଭଙ୍କ ସଂଖ୍ୟା ଏବଂ ଗୋଟେ ଆଶା ନିଶ୍ଚିତ ଭାବରେ ଆସୁଛି ଯେ ଏଇ ଯେତେବେଳେ ନିୟନ୍ତ୍ରଣକୁ ଆସୁଛି ବର୍ତ୍ତମାନ ସମୟରେ କରୋନା, ଆଗାମୀ ଦିନରେ ଆହୁରି ପ୍ରତିଶତକୁ ମଧ୍ୟ କମ୍ ପ୍ରତିଶତ ରହିବ ସଂକ୍ରମିତଙ୍କ ସଂଖ୍ୟା।
ନିଶ୍ଚିତ, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଜି ସକାଳ 9ଟା ସୁଦ୍ଧା ତଥ୍ୟ ରହିଛି, ଗତ 5 ଦିନକୁ ଯଦି ଆମେ ଦେଖିବା, ନୂଆ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ପ୍ରାୟ 1.50 ଲକ୍ଷ ହ୍ରାସ ପାଉଛି। କିନ୍ତୁ ଗୋଟିଏ ଚିନ୍ତାଜନକ ସ୍ଥିତି ରହୁଛି ମୃତ୍ୟୁହାର। ମୃତ୍ୟୁହାର ଆଜି ମଧ୍ୟ ଗତକାଲି ତୁଳନାରେ ଆଜି ବଢିଛି ପୁଣି ମୃତ୍ୟୁହାର। ଏବଂ ମୃତ୍ୟୁହାର କଥା ଯଦି ଆମେ ଦେଖିବା, ପୁଣି ମୃତ୍ୟୁହାର ଆସିକି ପହଞ୍ଚିଛି 3370ରେ। ତେଣୁ ନିଶ୍ଚିତ ଭାବରେ ମୃତ୍ୟୁହାର ବର୍ତ୍ତମାନ ଗୋଟିଏ ଉଦ୍ବେଗଜନକ ସ୍ଥିତିରେ ରହିଛି ଏବଂ ଗତ ଦିନ ଗୁଡ଼ିକ ଯଦି ଆମେ ତୁଳନା କରିବା, ତେବେ 66% ସଂକ୍ରମିତଙ୍କ ସଂଖ୍ୟା କେବଳ 5ଟି ରାଜ୍ୟରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ସୁଦ୍ଧା ସୂଚନା ଦେଉଛି ଯେ ଯୋଉ 66% ସଂକ୍ରମିତ 5ଟି ରାଜ୍ୟରେ ଅଛନ୍ତି, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ, ତ ଏଇ ସଂକ୍ରମିତ ରାଜ୍ୟଗୁଡ଼ିକ ଯଥାଶୀଘ୍ର ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ଲକଡାଉନ, ସଟଡାଉନର ଯୋଉ ନୀତି ନିୟମ ରହିଛି ତାକୁ କଠୋର ଭାବରେ ପାଳନ କରିବା ସହିତ କିଭଳି କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ ସେ ବିଷୟରେ ପଦକ୍ଷେପ ଗ୍ରହଣ କରିବା ଉଚିତ। ଯଦି ଏଇଟା ବର୍ତ୍ତମାନ ନହେବ, ତେବେ ଏଇ 5ଟି ରାଜ୍ୟର ସ୍ଥିତି ମଧ୍ୟ ବିଗିଡି ଯିବାର ସମ୍ଭାବନା ରହୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସତର୍କ କରାଯାଇଛି। ଯଦି ଆମେ ଯାହା କହୁଥିଲେ ଯେ ଗତ 24 ଘଣ୍ଟାରେ ସବୁଠୁ ବଡ ଜିନିଷ ଅଛି, ସଂକ୍ରମିତଙ୍କ ସଂଖ୍ୟା ଯେତିକି ଆସିଛି ତା ତୁଳନାରେ ରୋଗୀ ସୁସ୍ଥ ଅଧିକ ମଧ୍ୟ ଆସିଛି। ତାହା ଗୋଟିଏ ଖୁସିର ଖବର, କାରଣ 1.97 ଲକ୍ଷ ରୋଗୀ ଠିକ ହୋଇଛନ୍ତି, ଯେତେବେଳେ 1.20 ରୋଗୀ ସଂକ୍ରମିତ ହୋଇଛନ୍ତି।
ବିଭୂତି, କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି କି ତୃତୀୟ ଲହରର ଭୟ ମଧ୍ୟ ରହୁଛି ଏବଂ ଦେଶବାସୀଙ୍କୁ ଏବେଠାରୁ ସେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯାହା ଆମେ ପ୍ରଥମରୁ କହି ଆସୁଛୁ, ଜୁନ୍ ମାସ ସବୁଠୁ ଅଧିକ ସତର୍କ ରହିବାର ସମୟ।
ନିଶ୍ଚିତ, ତୃତୀୟ ଲହରକୁ ନେଇ ଯାହା ଆମେ କହୁଥିଲୁ, ତୃତୀୟ ଲହରକୁ ନେଇ ସମସ୍ତେ ବର୍ତ୍ତମାନ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଯୋଉ ସାମାଜିକ ବିଭିନ୍ନ ଦୂରତା ରଖିବା କଥା, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ମାସ୍କ ପିନ୍ଧିବା କଥା କୁହାଯାଉଛି। ତେଣୁ ଥାର୍ଡ ଷ୍ଟ୍ରେନଟା ଗୋଟିଏ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଯାହା ସୂଚନା ମିଳୁଛି, ସେଥିପ୍ରତି ସମସ୍ତ ସଚେତନତାମୂଳକ ପଦକ୍ଷେପ ଏବଂ ସମସ୍ତ ସତର୍କ ରହିବା ଦରକାର। ଦିଲ୍ଲୀ ଆଇଆଇଟି ର ଯୋଉ ସୂଚନା ମିଳିଛି ଯେ ତୃତୀୟ ଲହରରେ ସବୁଠୁ ବିପଦ ପ୍ରବଣ ପରିସ୍ଥିତି ସୃଷ୍ଟି ହେବ, ଯାହା ସେମାନେ ଗବେଷଣା କରିବା ଅନୁଧ୍ୟାନ କରି ଯୋଉ ରିପୋର୍ଟ ଦେଇଛନ୍ତି, ବେସିକାଲି ଦିଲ୍ଲୀ ଉପରେ ଯାହା ଦେଇଛନ୍ତି ଯେ ପ୍ରତିଦିନ 45,000 କେସ୍ ଆସିବ, ନୂଆ ରୋଗୀଙ୍କ ସଂକ୍ରମଣ ଆସିବ ଏବଂ ପରବର୍ତ୍ତୀ ଅବସ୍ଥାରେ 9,000ରୁ ଉର୍ଦ୍ଧ୍ୱ ରୋଗୀ ହସ୍ପିଟାଲରେ ପ୍ରତିଦିନ ଆଡମିଟ୍ ହେବେ। ତେଣୁ ସେଇ ତୁଳନାରେ ଦ୍ୱିତୀୟ ତୃତୀୟ ଲହର ଯେତେବେଳେ ଅନ୍ୟାନ୍ୟ ରାଜ୍ୟକୁ ଆସିବ,
ନିଶ୍ଚୟ ସେ ତୃତୀୟ ଲହରର ଭୟ ରହୁଛି ଏବଂ ଯେଉଁଠି ବିଶେଷଜ୍ଞମାନେ ମଧ୍ୟ ଏବେଠାରୁ ମତାମତ ରଖୁଛନ୍ତି ଯେ ସେ ସ୍ଥିତି ଦେଶକୁ ନ ଆସୁ ଏବଂ ପୁଣି ଥରେ ଆମେ ସେଇ ସଂକ୍ରମଣର ସାମ୍ନା ନ କରୁ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏବେଠାରୁ ସତର୍କତା ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।